ନବନିର୍ମାଣ କୃଷକ ସଂଗଠନର ରାଲି। ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାଜରାସ୍ତାରେ ଚାଷୀ। ଅକ୍ଟୋବର 14 ତାରିଖରୁ ଚଣ୍ଡିଖୋଲଠାରୁ ବାହାରିଥିବା ଚାଷୀ ସତ୍ୟାଗ୍ରହ ଆଜି ଫୁଲନଖରାଠାରେ ପହଞ୍ଚିଛନ୍ତି। ଏହି ଚାଷୀ ସତ୍ୟାଗ୍ରହରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଚାଷୀ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ଓଡ଼ିଶାର ଚାଷୀ ଆଜି ରାଜରାସ୍ତାରେ। ଦୀର୍ଘ 12 ବର୍ଷ ଧରି ନିଜର ନ୍ୟାୟ ଦାବି ହାସଲ ପାଇଁ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ବିଭିନ୍ନ ଟାଳଟୁଳ ନୀତି ଅବଲମ୍ବନ କରି ଚାଷୀଙ୍କର ଆନ୍ଦୋଳନକୁ ଦବାଇବା ପାଇଁ ସରକାର ବିଭିନ୍ନ ନୀତି ଆପଣାଉଛନ୍ତି। ଫଳରେ ଚାଷୀ ଆଜି କର ବା ମର ନୀତି ଆପଣାଇ ବିଶାଳ ରାଲି ଧରି ରାଜଧାନୀ ଅଭିମୁଖେ ହଜାର ହଜାର ଚାଷୀ। ଚାଷୀଟି ନିଜକୁ ମାଟିରେ ମାଟି କରି ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ସମାଜକୁ ଖାଦ୍ୟଶସ୍ୟ ଯୋଗାଇଥାଏ। ବିଭିନ୍ନ ସମୟରେ ଦୈବୀ ଦୁର୍ବିପାକ ସହିତ ହାତୀ, ମାଙ୍କଡ଼ ଓ ବାରହା ପ୍ରଭୃତି ପଶୁମାନଙ୍କ ଦ୍ୱାରା ଫସଲ ହାନି ଘଟୁଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ମିଳେ ନାହିଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା, ଚାଷୀକୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପରିବର୍ତ୍ତେ 2000 ଟଙ୍କା, କାଳିଆ ଯୋଜନାରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପ୍ରଭୃତି 19 ଗୋଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ।
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନର ରାଜ୍ୟ ସଭାପତି ଅଛି।
ଆଚ୍ଛା, ଯେଉଁ ଗତ 14 ତାରିଖଠୁ ଯେଉଁ ରାଲି ବାହାରିଛି, କ'ଣ ଦାବି ରହିବ, ସରକାରଙ୍କୁ କ'ଣ ବାର୍ତ୍ତା ଦେବେ?
75 ବର୍ଷରେ ନରେନ୍ଦ୍ର ମୋଦି ଆଜାଦି କି ଅମୃତ ମହୋତ୍ସବ କରୁଛନ୍ତି। ନବୀନ ପଟ୍ଟନାୟକ ବହୁତ ବୟାନବାଜି କରୁଛନ୍ତି। ଚାଷୀ ଜମିକି ପାଣି ନାହିଁ, କୋଲ୍ଡ ନାହିଁ, ଗୋଦାମ ଘର ନାହିଁ, ଚାଷୀ ଧାନ ଗଣ୍ଡେ ଠିକ୍ରେ ବିକି ପାରୁନାହିଁ। ସବୁଠୁ ବଡ଼ କଥା ହେଉଛି, ସାରା ଦୁନିଆରେ ଯେଉଁମାନେ ବ୍ୟବସାୟ କରନ୍ତି ସମସ୍ତ ଏମ୍ଆର୍ପି, ଆମର ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ଆମର ପ୍ରଥମ ଆନ୍ଦୋଳନ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍ ଶବ୍ଦକୁ ଉଠା ଏବଂ 2930 ଟଙ୍କା ପାଇଁ 2017 ମାର୍ଚ୍ଚ 25ରେ ଓଡ଼ିଶା ବିଧାନସଭା ନବୀନ ପଟ୍ଟନାୟକ ନିଜେ ତିନି ଜଣ ପ୍ରସ୍ତାବ କଲେ। ଛତିଶଗଡ଼ରେ ଅରୁଆ ଧାନ 3300 ଟଙ୍କା, ଆନ୍ଧ୍ରରେ ଭତ୍ତା 2500 ଟଙ୍କା, ଏଠି 500 ଟଙ୍କାରେ ମୁଁ ଖୁସି, ଆପଣମାନେ ଖୁସି, ସ୍ଲୋଗାନ ଚାଲିଛି। ତା ବିରୁଦ୍ଧରେ ଓଡ଼ିଶା ଚାଷୀ, ଓଡ଼ିଆ ଚଷା ଚାଷୀ କେମିତି ଭଲରେ ରହିବେ, ତାଙ୍କ ଜମି ପାଣି ଦିଆହେବ, କୋଲ୍ଡ ଷ୍ଟୋର ହେବ, ଗୋଦାମ ଘର ହେବ, ଧାନଟା ସର୍ବନିମ୍ନ 500 ଟଙ୍କା ସରକାର ବୋନସ୍ ଦେବେ। ଆମର ସବୁଠୁ ବଡ଼ ଆନ୍ଦୋଳନ ହେଉଛି, ପ୍ରତି ଚାଷୀ ପରିବାରକୁ ତୁମେ ବିଭିନ୍ନ ପ୍ରକାର ଖର୍ଚ୍ଚ ଦେଇ ଗୋଟେ 5000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦିଅ। 5000 ଟଙ୍କା ସୁରକ୍ଷା ଭତ୍ତା ଦେଲେ ଚାଷୀ ଆତ୍ମହତ୍ୟା କରିବ ନାହିଁ, ଚଷା ଚାଷୀ ଝଗଡ଼ା ଲାଗିବେନି, ଅଭାବ ହେବ ନାହିଁ। ଓଡ଼ିଆ ଚାଷୀ ଯିଏ ଚାଷ କରିବ ଆତ୍ମସମ୍ମାନ ସହ ବଞ୍ଚିବ, ତା ପିଲା ଭଲରେ ପାଠ ପଢ଼ିବ, ତା ଘର ଛାତ ପଡ଼ିବ, ତାର ଭଲ ଘରେ ବନ୍ଧୁ ବାନ୍ଧିବ, ଚାଷୀଟା ଆତ୍ମସମ୍ମାନ ସହ ବଞ୍ଚିବ। ସେଇଥିପାଇଁ ନ୍ୟାୟପୂର୍ଣ୍ଣ ସଂଘର୍ଷ ହେଉଛି। ଆଉ ସରକାର ଯଦି ଆମ କଥା ନ ଶୁଣିବେ, ଆମ ଆନ୍ଦୋଳନ ଭାଙ୍ଗିବେ। ଆମେ ପଣ କରୁଛୁ 2024ରେ ତାଙ୍କ ସରକାରକୁ ଭାଙ୍ଗିବେ।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
ଆଜି ଯେଉଁ ରାଲି ବାହାରିଛି, 14 ତାରିଖଠୁ ବାହାରିଛି, ସରକାରଙ୍କୁ କ'ଣ ଦାବି ରଖିବେ?
ଦେଖନ୍ତୁ, ଇଏ ନବନିର୍ମାଣ କୃଷକ ସଂଗଠନ ହାରାହାରି 12 ବର୍ଷ ହେଲା ଯେଉଁ ଆନ୍ଦୋଳନ କରିଚାଲିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇକରି। 2018ରେ ଆମେ ଭୁବନେଶ୍ୱରରେ ଘେରିଥିଲୁ ଯେ କି ସରକାରଙ୍କୁ ସେଇ କଥାକୁ ନେଇକରି ଯେ ହାରାହାରି 36 ଲକ୍ଷ ଚାଷୀକୁ ମାସିକ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 21,600 କୋଟି ଟଙ୍କାର ବଜେଟରେ ପ୍ରୋଭିଜନ ରଖାଯାଉ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଛତିଶଗଡ଼ 600 ଟଙ୍କା ବୋନସ୍ ଦେଇପାରୁଛି, ଏମ୍ଏସ୍ପି ସରକାର ଧାନ ଉପରେ 2930 ଟଙ୍କା ନେଇକରି କେନ୍ଦ୍ରକୁ ଆନ୍ଦୋଳନ କରିବାକୁ ଯିବା ବେଳେ ଯେତେବେଳେ ଛତିଶଗଡ଼ 600 ଟଙ୍କା ବୋନସ୍ ଦେଇପାରୁଛି, ତାହେଲେ ଇଏ କାହିଁକି 600 କି 900 ଟଙ୍କା ବୋନସ୍ ଦେଇପାରିବେ? ତୃତୀୟ କଥା ହେଲା କି ବାର୍ଦ୍ଧକ୍ୟ ଭତ୍ତା ଭିନ୍ନ ଭିନ୍ନ ରାଜ୍ୟରେ ଯଦି ଦେଖିବା, ଆମ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ 2000 2500 ଟଙ୍କା ହେଇସାରିଲାଣି, ତାହେଲେ ଏଠି କାହିଁକି ଅତିକମ 2000 ଟଙ୍କା ହେବନି?
ଯାଜପୁର ଦଶପୁର, ନାଁ ହେଉଛି ରଘୁନାଥ ସାହୁ।
ଆଚ୍ଛା, ଏଇ ଯେଉଁ ଆନ୍ଦୋଳନ, ଚାଷୀ ଆନ୍ଦୋଳନରେ ସାମିଲ ହେଇଛ, ଆଜି ଆସିଛ ରାଲିରେ, କ'ଣ ଦାବି ରଖିଛ?
ଶ୍ରୀରାମ ଶ୍ରୀ ଦାବି ଅଛି ଏଇଆ, ଖଜୁରୀ ଗଛ କି ଗୁଣ ଗାଇକି ମୂଳରୁ ପାହାଚ ପାହାଚ। ସାର୍ ଲେଖୁଛନ୍ତି ତାକୁ ପରିବହନ ସବୁ ଯଦି ପରିବହନ ବୁଝିପାରୁନାହାନ୍ତି, ଯଦି ବୁଝୁଛନ୍ତି କାର୍ଯ୍ୟ ନ କରୁନାହାନ୍ତି। ଅର୍ଥାତ୍ କହୁଛନ୍ତି ବୃକ୍ଷ ହିଁ ଜୀବନ, ବୃକ୍ଷ ନଗାଇ କିଏ? ବୃକ୍ଷ ଦାୟିତ୍ୱ କାହା ଉପରେ? ଚାଷୀ ଉପରେ ନା ଅଫିସର ଉପରେ? ଆଉ ଏଫଆଇଆର କହୁଛନ୍ତି ଚାଷୀ ଅଛି ନାହିଁ। ଜୟ ଯବାନ ଜୟ କିଷାନ ଜୟ ମହାନ ମହାପୁରୁଷ କହିଗଲେ, ସେ ଭୁଲ କହିଲେ ଯେ ଯବାନ ଅଧିକାର ପାଇଲେ କିଷାନ କି ଅଧିକାର ପାଇଲା? କିଷାନ ଆଜି ପ୍ରାଣ ଗଲା। ଦେଖ, ଜୟ ଯବାନ ଜୟ କିଷାନ, କିଷାନ ମାନେ ଚାଲି ଚାଲି ଗଲା ପ୍ରାଣ ଖରାରେ କିଷାନ କହିଲା। ଘଟଣା ଏତିକି କଥା।
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ରଖିଲେ ଦେଶ ମଙ୍ଗଳ ହେବ, ଚାଷୀ ମଙ୍ଗଳ ହେବ, ସମାଜ ମଙ୍ଗଳ ହେବ।